ଇଞ୍ଜିନିୟରିଂ ପାଠ ପଢ଼ି ଚାକିରି ବାକିରି ନ ପାଇ ଆର୍ଥିକ ଆବଶ୍ୟକତା ପୂରଣ କରିବାକୁ ଜଣେ ଯୁବକ କେଉଁ ସ୍ତରକୁ ଯାଇପାରେ, ତାର ଏକ ଚିତ୍ର ସାମ୍ନାକୁ ଆସିଛି। ଅଲମାରିରୁ ଟଙ୍କା ଚୋରି କରୁଥିବା ବେଳେ ଧରା ପଡ଼ିଯିବାରୁ ନିଜର ସାଙ୍ଗର ମାଙ୍କୁ ତଣ୍ଟି ଚିପି ହତ୍ୟା କରିଛି। ଆଉ ଘଟଣାସ୍ଥଳରେ ଛାଡ଼ି ଯାଇଥିବା ଲକେଟ୍ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ପୁଲିସ ପାଇଁ ସୁରାକ ହୋଇଛି।
ସହଜରେ ଧୋକା ଖାଇଗଲା ଭଳି ଚେହେରା, ବେଶ ନିରୀହ ଦେଖାଯାଉଥିବା ଏହି ଚେହେରା ପଛରେ ଲୁଚି ରହିଛି ଜଣେ ଜଘନ୍ୟ ହତ୍ୟାକାରୀ। ବିଶ୍ୱାସ ନହେଲେ ବି ସତ। ସାମାନ୍ୟ କେଇ ଟଙ୍କା ପାଇଁ ଅତି ବିଭତ୍ସ ଭାବେ ସାଙ୍ଗର ମାଙ୍କୁ ହତ୍ୟା କରିଛି ଏହି ଯୁବକ। ସ୍ୱାମୀ ଓ ପୁଅଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଜଣେ 45 ବର୍ଷୀୟ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଏହି ଯୁବକକୁ କାବୁ କରିଛି ପୋଲିସ।
ଏଥିରେ ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର ସମ୍ପୃକ୍ତ, ଯିଏକି ତାର ଡିଗ୍ରୀ ହାସଲ କଲା ପରେ ସେ କୌଣସି ଜାଗାରେ ଚାକିରି ବାକିରି ପାଇନି, ସେ ଆର୍ଥିକ ଅନାଟନରେ ଗତି କରୁଛି। ସେ ଯେଉଁ ସେ ସମୟରେ ଘଟଣା କରିବାର କାରଣ, ସେ ତାଙ୍କର କିଛି ହାର୍ଡ କ୍ୟାସ୍ ଚୋରାଇବା, ଯେଉଁଟାକି ସିଏ ଆଲମିରା ଖୋଲୁଥିବା ସମୟରେ ସେ ଘଟଣାସ୍ଥଳରେ ସେ ମ୍ୟାଡ଼ାମ ପହଞ୍ଚିଗଲେ, ତାକୁ ପ୍ରତିରୋଧ କଲେ। ଇଏ ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ତଣ୍ଟିକୁ ଚିପିକିରି ହତ୍ୟା କରିଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ପରିବାର ସହ ସମ୍ପୃକ୍ତ ଯୁବକର ପ୍ରାୟ 10 ବର୍ଷର ସମ୍ପର୍କ। ମୃତ ମହିଳାଙ୍କ ପୁଅ ସହ ଅଭିଯୁକ୍ତର ଥିଲା ଘନିଷ୍ଠତା। ଆଉ ଘଟଣା ଦିନ ପୁଅ ଓ ସ୍ୱାମୀ ଭୁବନେଶ୍ୱର ଯାଇଥିବା ଜାଣି ଘରେ ପହଞ୍ଚି ଯାଇଥିଲା। ଆଲମାରିରେ ଥିବା ନଗଦ ଟଙ୍କା ଉପରେ ହାତ ବୁଲାଇବା ସମୟରେ ମହିଳାଙ୍କ ନଜରରେ ପଡ଼ିଯାଇଥିଲା। ଏଥିରେ ମହିଳା ବାଧା ଦେବାରୁ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ତଣ୍ଟି ଚିପି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା। ହେଲେ ଘଟଣାସ୍ଥଳରେ ପଡ଼ିଯାଇଥିଲା ଅଭିଯୁକ୍ତର ଏକ ଲକେଟ୍, ଯାହାକୁ ଆଧାର କରି ହତ୍ୟାକାରୀ ପାଖରେ ପହଞ୍ଚି ପାରିଥିଲା ପୋଲିସ।
ତଦନ୍ତ ସମୟରେ ଆମେ କିଛି ଆନୁଷଙ୍ଗିକ ଜିନିଷ ମୁଦଲାର ପାଇଲୁ, ଯେଉଁଟାକି ଆମକୁ ସାକ୍ଷ୍ୟ ଏବଂ ତଦନ୍ତ ସମୟରେ କିଛି ସାକ୍ଷୀ ଆମକୁ ସାହାଯ୍ୟ କଲେ ମୁଦଲାର ଆଇଡେଣ୍ଟିଫିକେସନ କରିବା ପାଇଁ। ସେ ଆଧାରରେ ଆମେ ମୁଦଲାକୁ ଗିରଫ କଲୁ। ମୋବାଇଲ ପାଇନାହୁଁ, ସେଠି ଆମେ ତାର ଗୋଟେ ଲକେଟ୍ ପାଇଥିଲୁ।
ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ମଧ୍ୟ ଚାକିରି ବାକିରି ନ ପାଇ ମାନସିକ ଚାପରେ ଥିଲା ଅଭିଯୁକ୍ତ ଜଣକ। ନିଜର ଆର୍ଥିକ ଆବଶ୍ୟକତା ପୂରଣ ପାଇଁ ଟଙ୍କା ଚୋରି କରିବାକୁ ଉଦ୍ୟମ ଓ ପରେ ସାଙ୍ଗର ମାଙ୍କୁ ହତ୍ୟା କରି ଜଘନ୍ୟ କାଣ୍ଡ ଘଟାଇ ବସିଥିଲା। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।